Hey guys, welcome back to my channel. ଆଜି ହେଉଛି ଦିୱାଲି ଆଉ ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ହାପି ଦିୱାଲି। ଓକେ, ଆପଣମାନେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦିୱାଲି ପାଇଁ ମୁଁ ଏଇଟା ଯେଉଁ ନୂଆ ଡ୍ରେସ୍ଟେ ଥିଲା ପିନ୍ଧିଦେଇଛି। ଆଉ ଦିୱାଲିରେ ଏମିତି ବି କ'ଣ ଆମର ଏତେ ବେଶୀ କିଛି ହେଉନି ଏଠି ଗାଁରେ, ତଥାପି ଯାହା ହେଉଛି ଆପଣମାନଙ୍କୁ ବୁଲେଇକି ଦେଖେଇବି ଆଉ। ଓକେ, କ'ଣ କହିବ, ସ୍କାଏ ସଟ୍ ଏକା ଆଣିଛୁ ଆମ ଝିଅ ଏକା ପାଇଁ। ସନ୍ଧ୍ୟା ଆସିକି ଆପଣମାନଙ୍କ ସହ ଦେଖା ହେଉଛି। ଏଠି ଏବେ ଖରା ହେଇଛି ଜୋରେ। ଗାଇଜ, ଏବେ ଆମେ ଛାତ ଉପରକୁ ଆସିଛୁ। ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ଆମ ପାଖରେ ଆମ ଝିଅ ଏକା ସମସ୍ତେ ଅଛନ୍ତି। ଦେଖନ୍ତୁ, ଆଜି ହେଉଛି ଦିୱାଲି। କଣ ସମସ୍ତେ ହାପି ଦିୱାଲି।
Happy Diwali.
ଏ
Happy Diwali.
Happy Diwali. ଆଉ ଛାତ ଉପରେ ଏବେ ଭିଉଟା ଦେଖନ୍ତୁ ଆମରି। ଏବେ ସନସେଟ୍ ହେବାକୁ ଯାଉଛି ପୁରା। ଏବେ ଆଜି ପାହାଡ଼ ଦେଖା ହଉନି, କିନ୍ତୁ ପାହାଡ଼ ଦେଖାଗଲେ ବହୁତ ବଢିଆ ଲାଗନ୍ତା। ତୁ କ'ଣ କ'ଣ ବାଣ ଆଣିଛୁ କହିବୁ? କ'ଣ କ'ଣ ବାଣ ଅଛି ତୋ ପାଖରେ?
ମୋ ପାଖରେ ଖାଲି ଆକାଶ ଦୀପ।
ଆଉ ଯୋଉ ଇଏ ଗୁରା ରସୁଣ ବାଣ, ଆଉ ଯୋଉ କାଲି ଯୋଉ ବାଣ ଗୁରା ଫୁଟଉଥିଲୁ?
ଝିଲି ଝିଲି ସରିଲାଣି।
ସରିଗଲାଣି? ଆଉ ଆଣି ଆଜି? ହଁ, ହଉ।
ନଣ୍ଡ ପାଖରେ ଯୋଉ ବାଣ ଦେଖିବା ଏଇ ବାଣ ଅଛି ବା।
ଲକି, କହ ମତେ, କଣ ପାଇଁ ଦୀପାବଳି କରାହୁଏ? କୁହ ଆଜି।
ରାମଚନ୍ଦ୍ର ଅଯୋଧ୍ୟାକୁ ଆସିଥିଲେ, ସେଥିପାଇଁ କେ ଦୀପାବଳି ହୁଏ।
ହଁ। ଏ ଆଜି ଆକାଶ ଦୀପ ଛାଡ଼ିଆ।
ଆଜ୍ଞା ସାର୍।
ଗାଇଜ, ଏବେ ସନ୍ଧ୍ୟା ହେବାକୁ ଆସିଲାଣି ଆଉ ମୁଁ ଏବେ ଛାତ ଉପରେ ଅଛି। ଆଉ ଟିକେ ପରେ ଆମର କାଉଁରିଆରେ ଡକା ହବ ବଡ଼ ବଡ଼ୁଆ, ଆପଣଙ୍କୁ ଟିକେ ଦେଖେଇବି ସେଇଟା। ଆଉ ଆମର ତ ଆକ୍ଚୁଆଲି ଡକା ହବନି, ପଡ଼ୋଶୀ ଡକା ହବ। ଓକେ।
ଲାଖି ଯାଇଛି, ଦେଖ, ଲାଖି ଯାଇଛି ମଝିରେ ଆସିନି।
ଏମିତି ନୁହଁ, ତା ଭିତରେ ଗୋଟେ ଅଛି, ଏଟାକୁ ଦିପଟକୁ ଦେଇଦଉନୁ।
ହଁ ରେ, ଦିଟା।
ଆଉ ଜଳେଇ ଦେ, ଆଉ ଜଳେଇ ମୋବାଇଲ ଲଗେଇଦେବି। ଟିକେ ଧରି ପକଉନୁ ଟିକେ।
ଲଗାଉଛ, ମୁଁ ନିଆଁଟା ଲଗାଉଛି।
ନିଆଁ ଲାଗିଲାନି।
ତଳକୁ ଲାଗିବ ତ ଠିକରେ। ଏ ତଳକୁ ଆଣେ। ଓ ମୁଁ ସେ ଟିକେ ଧରି ପକାନ୍ତୁ ସମସ୍ତେ ଆଗ। ଓ ମୁଁ ଟିକେ ତଳକୁ ଆଣେ। ଓ ମୁଁ ଛାଡ଼ ନା, ଛାଡ଼, ଆଣେ, ଧରି ପକା। ସେ ଆଉ ଟିକେ ନିଆଁ ହବ ଭଲରେ।
ତଳକୁ ଟିକେ ରହ।
ତଳକୁ ଟିକେ ଆଣ, ସେ ଧରନ୍ତୁ।
ଉପରୁ ଧରନି, ଉପରୁ ଧରନି, ଉପରୁ ଧରନି।
ବିଟୁ ଧ, ବିଟୁ ଧ।
ଆ ଆ ଫୁଟିବ। ଛାଡ଼ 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 ଛାଡ଼।
ଗଲା ରେ। ଆଉ ଗୋଟେ ରାତି।
କଳା ହେଇଗଲାଣି ଉପର।
ହଁ, ହଉ, ଯାଉ।
ପଡ ପଡ ପଡ, ତାପରେ ପଡ। କରେଇଗଲା ରେ। ସିଏ ବି ଏଠି ଉଣ୍ଡୁଥିବେ।
ଆଉ ସେ ଯିଏ ଛାଡ଼ିଥିବ ସେ।
ବଡ଼ ବଡ଼ ହେ ଗଙ୍ଗା ଯା, ଗୟା ଯା, କାଶୀ ଯା, ବୃନ୍ଦାବନ ଯା, 22 ପାହାଚରେ ଗଡ଼ ଗଡ଼ଉଥା, ଆମକୁ ଅମୃତ
ଅନ୍ଧାର ରାତି ଆଲୁଏ ଯା, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା।
ମୋର ଗୋଟେ।
ହଁ, ଏପଟୁ ଛିଡ଼ା ହଉନୁ ବିଟୁ, ଯା।
ଏଇଠି।
ଆରେ ପାଖକୁ ଆସୁନୁ। ଆଉଛି ଦେହ ହେଇଗଲା। ଛାଡ଼ ଛାଡ଼, ଗଲା ରେ। ଯା ବିଉଟି, ହିଡ଼ି ଯା ତାଙ୍କ ପାଖକୁ। କହ, ହାପି ଦିୱାଲି, ହାପି ଦିୱାଲି। ଏଇଠି ମୋବାଇଲ।
Happy Diwali! Happy Diwali! Happy Diwali!
ଗାଇଜ୍, ମୁଁ ଏବେ ଯାଉଛି, ଆମ ଗାଁ ପାଖରେ ଗୋଟେ ଯାତ୍ରା ହେଉଛି ଆଉ ଦିୱାଲିକୁ ସେଇଟା ହେଉଛି ସବୁବେଳେ।
Seek the light in darkness.
ଆପଣମାନେ ସମସ୍ତେ ଜାଣିଥିବେ କି ଦିୱାଲି କାହିଁକି ମନା ହୁଏ। କାରଣ ସେଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ ଆଉ ତାଙ୍କର ସ୍ୱାଗତ ପାଇଁ ଅଯୋଧ୍ୟାବାସୀମାନେ ଦୀପ ଜାଳିକି ତାଙ୍କୁ ସ୍ୱାଗତ ଜଣାଇଥିଲେ। ଆଉ ସେଇ ଦିନ ପର୍ବ, ସେଇ ଦିନଟାକୁ ଆମେ ଦୀପାବଳି ଦିନ ବୋଲିକି କରୁଛେ, ପାଳନ କରୁଛେ। ଓକେ, ଆଉ ସେଥିପାଇଁ ପୁରା ଦେଶବାସୀ ସମସ୍ତେ ଦୀପାବଳିକୁ ପାଳନ କରୁଛନ୍ତି। ଆମ ହିନ୍ଦୁ କାଷ୍ଟ ବାଦ ବି ବହୁତ ଗୁଡ଼େ ବହୁତ ରିଲିଜନ୍ ବି କରୁଛନ୍ତି। ଓକେ, ଆଉ ଆହୁରି ଏଥିରେ ବି ଆହୁରି କିଛି କାରଣ ଅଛି ଦିୱାଲି ଦିନ। କାରଣ କାହିଁକି ବନା ହୁଏ କହୁଛି ଆପଣଙ୍କୁ ଗୋଟେ କାରଣ। ସେଦିନ ସମୁଦ୍ର ମନ୍ଥନ ହେଇଥିଲା ଆଉ ମାତା ଲକ୍ଷ୍ମୀ ମା ସେଥିରୁ ଆବିର୍ଭାବ ହେଇଥିଲେ ଆଉ ସେଇଦିନ ହିଁ ପ୍ରଭୁ ଯେଉଁ ନାରାୟଣଙ୍କୁ ବିବାହ କରିଥିଲେ। ଓକେ, ସେଦିନଠୁ ଆମେ ବି ସେଇଟାକୁ ଦୀପାବଳି ବି ପାଳନ କରାହେଉଛି। କାରଣ ଆପଣମାନେ ସମସ୍ତେ ଜାଣିଥିବେ କି ଦିୱାଲି ଦିନ ଆମେ ଲକ୍ଷ୍ମୀ ମାଙ୍କୁ ପୂଜା କରୁ ଆଉ ଘରେ ବହୁତ କିଛି ପୂଜା ହୁଏ ଘରେ। ଓକେ, ଆଉ ଆହୁରି ବି ଗୋଟେ ଶୁଣିଥିଲି କି କ'ଣ ଦଶହରା ଦିନ ଆକ୍ଚୁଆଲି ରାବଣ ମରିଥିଲା, ସମସ୍ତେ ଜାଣିଛନ୍ତି। ଆଉ ଦିୱାଲି ଦିନ ସେମାନେ ରିଟର୍ନ କରିଥିଲେ ରାମଚନ୍ଦ୍ର ଅଯୋଧ୍ୟାକୁ। ଆକ୍ଚୁଆଲି ଏଇଟା ଗୋଟେ ଫ୍ୟାକ୍ଟ ବି, ମିଛ ବୋଲି କହୁଛନ୍ତି। କାରଣ ଦେଖ, ଅଯୋଧ୍ୟା ଯେଉଁଦିନ ଫେରିଲେ, ଯେଉଁଦିନ ରାବଣ ମଲା, ସେଇଦିନ ହିଁ ଅଯୋଧ୍ୟା ଫେରିଥିଲେ ରାମଚନ୍ଦ୍ର। କାରଣ ଭରତ ତାଙ୍କ ଭ୍ରାତା, ସେ ତାଙ୍କଠୁ କଥା ନେଇଥିଲେ କି ଆଉ ପ୍ରଭୁ ଭାଇ ଭ୍ରାତା, ଆଉ ମୁଁ ଯେବେ ବି 14 ବର୍ଷ ପୁରିବ, ତା ପରଦିନ ମୁଁ ଆପଣଙ୍କୁ ଯେମିତି ମୋ ପାଖରେ ପାଇବି, ନହେଲେ ନାହିଁ ମୁଁ ପ୍ରାଣ ତ୍ୟାଗ କରିବି। ସେଥିପାଇଁ ଆଉ ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିସାରିଲେ, ରାବଣ ମାରିସାରିଲା ପରେ ସେ ରିଟର୍ନ କରିଥିଲେ ଅଯୋଧ୍ୟା ପୁଷ୍ପ ବିମାନରେ। ଆଉ ଯେଉଁ ଲକ୍ଷ୍ମଣ ଯାଇଥିଲେ ବିଭୀଷଣଙ୍କୁ ରାଜାଭିଷେକ କରିବା ପାଇଁ। ଓକେ, ସେଇଦିନ କିନ୍ତୁ ରାମଚନ୍ଦ୍ର ଫେରିଥିଲେ ଯେଉଁଦିନ ରାବଣଙ୍କୁ ମାରିଥିଲେ। ଆଉ କିନ୍ତୁ ସମସ୍ତେ କହୁଛନ୍ତି କି ଦିୱାଲି ଦିନ ରିଟର୍ନ କରିଥିଲେ। କ'ଣ ସତ ମିଛ ମୁଁ ବି ଠିକ୍ସେ ଜାଣିପାରୁନି। କିନ୍ତୁ ଏଇଟା ବି ଫ୍ୟାକ୍ଟ ବି ଅଛି, ସମସ୍ତେ ପାଳୁଛନ୍ତି ଦିୱାଲି ଏଥିପାଇଁ। ଓକେ, ଆଉ କେତେଟା ବି ଅଛି, ପାଣ୍ଡବମାନେ ସେ ଆସିଥିଲେ ବନବାସ ସାରିକି। ଓକେ, ଭିଡ଼ିଓ ଆସିବା ବହୁତ ଲେଟ୍ ହେଇଯାଉଛି, ସେଥିପାଇଁ ସରି ଆପଣମାନଙ୍କୁ। ଆଉ ଦଶହରାରେ ଆସିଥିଲା, ଏବେ ଦିୱାଲି ପାଇଁ ଭିଡ଼ିଓ କରୁଛି। ଆଉ ନେକ୍ସଟ ଭିଡ଼ିଓ କେବେ କରିବି ଠିକ୍ ଜାଣିନି। ଓକେ, ଏକ୍ଜାମ୍ ସରିଲା ପରେ ବୁଲିବି ବହୁତ ବଢ଼ିଆ ବଢ଼ିଆ ଜାଗାକୁ। ଆଜିର ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ହାପି ଦିୱାଲି। ଓକେ, ଆଉ I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ପାଇଁ ନୂଆ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Bye.